ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ପର୍ବ ହେଉଛି ଦଣ୍ଡଯାତ୍ରା। ଏହି ଯାତ୍ରାରେ ମା ଦଣ୍ଡକାଳୀଙ୍କୁ ପୂଜା କରାଯାଇଥାଏ। ଏହି ଯାତ୍ରାଟି ସାଧାରଣତଃ 21, 18, 13 କିମ୍ବା 11 ଦିନ ଧରି ଚାଲିଥାଏ। ଏହି ଯାତ୍ରାଟି ଚୈତ୍ର ମାସରୁ ଆରମ୍ଭ ହୋଇ ମହାବିଷୁବ ସଂକ୍ରାନ୍ତିରେ ଉଦଯାପିତ ହୋଇଥାଏ। ଦଣ୍ଡୁଆମାନେ ଧୁ ଧୁ ଖରାରେ ମା ଦଣ୍ଡକାଳୀଙ୍କୁ ସାଥିରେ ଧରି ଗାଁକୁ ଗାଁ, ଘର ଘର ବୁଲି ମାନସିକଧାରୀଙ୍କ ଘର ସମ୍ମୁଖ ଦାଣ୍ଡ ଧୂଳିରେ ଯାତ୍ରା କରିଥାନ୍ତି। ଦାଣ୍ଡରେ ଗଡ଼ୁଥିବାରୁ ସେମାନଙ୍କୁ ଦଣ୍ଡୁଆ କୁହାଯାଏ। କଥାରେ ଅଛି ପରା, ଯେଉଁଠି ବିଶ୍ୱାସ ରହିଛି ସେଇଠି ଭଗବାନ ବାସ କରନ୍ତି। ସେହି ବିଶ୍ୱାସ ବଳରେ ଦଣ୍ଡୁଆମାନେ ଚୈତ୍ର ମାସର ଖରାରେ ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ ସହିତ ବିନା ଭୟରେ ଦଣ୍ଡଯାତ୍ରା କରିଥାନ୍ତି, କାହିଁକି ନା ସେମାନେ ଭଗବାନଙ୍କର ଶରଣାପନ୍ନ ହୋଇଥାନ୍ତି। ଗବେଷକମାନଙ୍କ ମତରେ ଦଣ୍ଡଯାତ୍ରା ପ୍ରାୟ 100 ବର୍ଷ ପୁରୁଣା ପରମ୍ପରା। ବିଶ୍ୱାସ କରାଯାଏ, ମାଙ୍କୁ ପୂଜା କଲେ ସମସ୍ତ ଦୁଃଖ ଦୂର ହୋଇଥାଏ। 21 ଦିନ ଧରି ପାଟଭୁକ୍ତାଙ୍କ ନିର୍ଦ୍ଦେଶ ଅନୁସାରେ ମାଙ୍କ ଯାତ୍ରା ପାଳନ ହୋଇଥାଏ। ସକାଳୁ ସକାଳୁ ମାନସିକଧାରୀମାନଙ୍କ ଘରେ ମାଙ୍କୁ ସାଥିରେ ଧରି ପହଞ୍ଚି ମା ଦଣ୍ଡକାଳୀ ଓ ଶିବଙ୍କୁ ବରଣ କରାଯାଏ। ପରେ ମଧ୍ୟାହ୍ନରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଇତ୍ୟାଦି ସମ୍ପନ୍ନ ହୋଇଥାଏ। ସନ୍ଧ୍ୟାରେ ମାଙ୍କ ରୀତିନୀତି ଅନୁଯାୟୀ ଆଳତି ଓ ପୂଜାର୍ଚ୍ଚନା କରିବା ପରେ ଅଧରାତିରେ ମାଙ୍କୁ ଅନ୍ନପ୍ରସାଦ ଲାଗି କରାଯାଏ। ଆଉ ରାତିରେ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଏ। ଏହି ପରିପ୍ରେକ୍ଷୀରେ ସୋମବାର ଛତ୍ରପୁର ସହରର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଦଣ୍ଡକାଳୀ ମନ୍ଦିରରେ ମାଙ୍କ ଯାତ୍ରାର ଶୁଭାରମ୍ଭ ହୋଇଛି। ଛତ୍ରପୁର ବ୍ଲକର ଲଣ୍ଡାବାଉଁଶ, କୁମାର ବେଗପଲ୍ଲୀ, ବିପୁଳିଙ୍ଗ ପ୍ରଭୃତି ଅଞ୍ଚଳରେ ପାରମ୍ପରିକ ଦଣ୍ଡଯାତ୍ରାର ଶୁଭାରମ୍ଭ ହୋଇଛି। କୋଭିଡ କଟକଣା ଯୋଗୁଁ ଗତ କିଛି ବର୍ଷ ବନ୍ଦ ହୋଇଥିବା ଦଣ୍ଡଯାତ୍ରା ଗତ ବର୍ଷଠାରୁ ପୁନର୍ବାର ଆରମ୍ଭ ହେବା ଫଳରେ ଦଣ୍ଡଯାତ୍ରୀ ପ୍ରେମୀଙ୍କ ମନରେ ଆନନ୍ଦ ପ୍ରକାଶ ପାଇଛି। ସମୟ ବଦଳିବା ସହିତ ଏହି ପରମ୍ପରାରେ ବେଶ କିଛି ପରିବର୍ତ୍ତନ ଆସିଛି ସତ, ହେଲେ ବିନା ନିଷ୍ଠା ଓ ବିନା ଭକ୍ତିରେ ଏ କଷ୍ଟସାଧ୍ୟ ଦଣ୍ଡଯାତ୍ରାରେ ସାମିଲ ହେବା ସହଜ କଥା ନୁହେଁ। ସାଧନା ହିଁ ସବୁର ମୂଳ। ସାଧନା ବଳରେ ହିଁ ବିଭିନ୍ନ ଶାରୀରିକ କଷ୍ଟକୁ ଦଣ୍ଡୁଆମାନେ ସହ୍ୟ କରନ୍ତି। ଯେଉଁଠି ଦଣ୍ଡ ନାହିଁ, ସେଠି ମୁକ୍ତି ନାହିଁ ଏବଂ ଯେଉଁଠି ଯାତନା ଓ ମୁକ୍ତି ପାଇବା ପାଇଁ ସମର୍ପଣ ନାହିଁ, ସେଠି ପୂଜାର କୌଣସି ମାହାତ୍ମ୍ୟ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।